ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପାଖେ ଆମେ ଉପରୁ ହେଲିକପ୍ଟରରେ ଯେଉଁ ସିନେରୀ ଦେଖିଲୁ, ମୁଁ ଭାବୁଛି ଆମେ ପୁରୀ, କୋଣାର୍କ ଯେତେ ସବୁ ବେଳାଭୂମି ଡେଭଲପ୍ କରିଛେ, ତାଠୁ ସବୁଠୁ ସୁନ୍ଦର ବେଳାଭୂମି ଏଇଠି ଅଛି। ଏଇଠି ଆପଣ ଚାନ୍ଦିପୁର କୁହନ୍ତୁ, ବିଚିତ୍ରପୁର କୁହନ୍ତୁ, ତଲସରୀ କୁହନ୍ତୁ, ସବୁଗୁଡ଼ାକ ଆମେ ଦେଖି ଦେଖି ଆସିଲୁ। ଚନ୍ଦନପୁର, ଉଦୟପୁର ଏସବୁ ଦେଖିକି ଆସିଲୁ। ଏବେ ଯେମିତି ଏଇ ଜାଗାର ଆମେ ଜାଣୁଛେ, ଏସିଆରେ ସବୁଠୁ ବଡ଼ ଫ୍ଲାଟ୍ ବେଳାଭୂମି ଏଠି। ସମୁଦ୍ର ଏଇଠି ଭିତରକୁ ବି ଯାଏ, ପୁଣି ଫେରିକିରି ବି ଆସେ। ଏଇଟା ଦେଖିବା ପାଇଁ ବି ବହୁତ ଲୋକ ଆସୁଥିବେ। ତ ଟୁରିଜିମ୍ ଏଠି ଜିଲ୍ଲାର ପ୍ରଶାସନ ଏବଂ ଆମ ସାଂସଦଙ୍କର, ବିଧାୟକଙ୍କର ଡିମାଣ୍ଡ ଥିଲା କି ଏଠି ଗୋଟେ 11 କୋଟି ଟଙ୍କାର ଗୋଟେ ପ୍ଲାନିଂ ଅଛି, ଯେଉଁଥିରେ ପ୍ଲାଜା ଏସବୁ ରହିବ। ଏସବୁକୁ ଆମେ ଦବୁ। ଏଥର 2 କୋଟି ଦେଇଛୁ, ଆଉ ବାକି ଥିବା 9 କୋଟି ଏଥର ଦବୁ। ଏବଂ ସେପଟେ ଭୋଗରାଇରେ ନା ଭୂଷଣ୍ଡେଶ୍ୱରରେ ଆମେ ସବୁଠୁ ବହୁତ ଆରାଧ୍ୟ ଦେବ ଏ ଅଞ୍ଚଳରେ ବହୁତ ଲୋକ ବି ହୁଅନ୍ତି, 3 ଲକ୍ଷରୁ 4 ଲକ୍ଷ ଲୋକ ତାଙ୍କର ଏଇ ଯେଉଁ ଉତ୍ସବଟେ ହୁଏ। ଏଥରକ ତାଙ୍କ ଡେଭଲପମେଣ୍ଟ ପାଇଁ 10 କୋଟି ଟଙ୍କା ଟୁରିଜିମ୍ ତରଫରୁ ମାନେ ଆଜି ମୁଁ ଘୋଷଣା କଲି। ସେଇଟା ତାଙ୍କର ଡେଭଲପମେଣ୍ଟ ହେବ, ଯେଉଁଟା DPR କରିକିରି ଆମକୁ ଦେଖାଉଥିଲେ, ସେ ପ୍ଲାନ୍ ଆଧାରରେ ହେବ। ବାକି ଇକୋ ରିଟ୍ରିଟ୍ ଏ ବର୍ଷ ବାଲେଶ୍ୱରର ବିଚ୍ରେ ଆରମ୍ଭ ହେବ, ବାଲେଶ୍ୱରର ବେଳାଭୂମିରେ ଆରମ୍ଭ ହେବ। ଏକୁ ଆମେ କାରଣ ସେମାନେ ପ୍ଲାନିଂ କରିବେ କେଉଁଠି କଲେ ବେଟର୍ ହେବ, ଯେଉଁଠି ସମୁଦ୍ରର ଡିଷ୍ଟାନ୍ସ ମପାଯିବ, ସେତିକି ଦିନ ଭିତରେ ସମୁଦ୍ର କେତେ ଭିତରକୁ ଆସୁଛି, ୟାକୁ ମାପିଲା ପରେ ଡିସାଇଡ଼୍ କରିବେ ବିଚିତ୍ରପୁରରେ ହେବ କି ଚାନ୍ଦିପୁରରେ ହେବ କି ତଳସରୀରେ ହେବ। କିନ୍ତୁ ଏ ବର୍ଷଠୁ ଏ ବିଚ୍କୁ ହାଇଲାଇଟ୍ କରିବା ପାଇଁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯାଏ ନେଇକି ଯିବାର ଅଛି। ତେଣୁ ଆମକୁ ଏ ବର୍ଷ ଆମେ ଇକୋ ରିଟ୍ରିଟ୍ ୱିଣ୍ଟରରେ ବି ଏଇ ଜାଗାରେ କରିବୁ। ଦେଖନ୍ତୁ, ଆମେ 11 କୋଟିର ତାଙ୍କର ଯେଉଁ ଅଛି ପ୍ରୋଜେକ୍ଟ ଗୋଟେ ଜିଲ୍ଲା ପ୍ରଶାସନ ଏବଂ ଆମର MP, MLA ମାନେ ଦେଇଥିଲେ, ଆମେ ସେଇଟାକୁ ଏଥରକ ସମ୍ପୂର୍ଣ୍ଣ କରିକିରି କାମ 2 ମାସ ଭିତରେ ସାରିବୁ। ଦେଖନ୍ତୁ, ଏବେ ଟୁରିଜିମକୁ ବଢ଼େଇବାକୁ ହେଲେ ଆମକୁ ଟୁରିଷ୍ଟ ମାନଙ୍କର ରହିବା, ତାଙ୍କର ଡେଭଲପମେଣ୍ଟ, ସେମାନେ ଆମର ଲୋକଙ୍କୁ ରୋଜଗାର ମିଳିବ। ଗୋଟେ ଟୁରିଷ୍ଟ ଆସିଲେ 11 ଜଣ ଇନଡାଇରେକ୍ଟ ରୋଜଗାର ପାଇବେ। ତେଣୁ ଆମ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଟୁରିଜିମ୍ ପାଇଁକି କରିବା ପାଇଁ ଯାହା ଦରକାର ହେବ, ସରକାର ବି ଚେଷ୍ଟା କରିବେ, but private players are must. ଯଦି ପ୍ରାଇଭେଟ୍ ଲୋକମାନେ କେଉଁଠି କେଉଁଠି ଡେଭଲପମେଣ୍ଟ କରିବେ, ସରକାର ବି ତାଙ୍କୁ ଯେମିତି ପ୍ରୋତ୍ସାହନ ଦେବା କଥା ଦେବ। 11 କୋଟି ଆସିଲା ପରେ ଆଉ ରହିବନି। ଜଷ୍ଟ ରାସ୍ତା ଆରମ୍ଭ ହେଉଛି, OTDC କରୁଛି, ଏଇଟା କମ୍ପ୍ଲିଟ୍ ହେଇଯିବ।